ମୁଁ ଜଣେ ସାଧାରଣ ରୋଜଗାର ଥିବା ପରିବାରର ଲୋକ। ମୋ ପୁଅର ରେଜଲ୍ଟ ଏତେ ଖରାପ ହେଇଛି। ମୁଁ ଖାତା ମଗେଇଥିଲି, ସେ 90% ନିହାତି ପାଇବା କଥା। ମୁଁ ଯେତେବେଳେ ଦେଖିଲି, ଫିଜିକ୍ସ ଖାତା ମଗେଇଲା ପରେ ତାଙ୍କର ନିହାତି 30 ମାର୍କ ଭଳିଆ କଟି ଯାଇକି 90% ବଞ୍ଚିତ ହେଇଛି। ଯାହାଦ୍ୱାରା କି ମୁଁ ଖାତା ତାପରେ କଣ୍ଟ୍ରୋଲ ପାଖକୁ ଆସିଲୁ। କଣ୍ଟ୍ରୋଲ ପାଖକୁ ଆସି କଥା ହେଲା ପରେ ସେ କହିଲେ କମ୍ପ୍ଲେନ୍ ବକ୍ସରେ ପକାଅ। କମ୍ପ୍ଲେନ୍ ବକ୍ସରେ ଅଛି ପକାଇଲୁ 4 ତାରିଖରୁ। ମଝିରେ ସେ କହିଲେ 8 ଦିନ ଭିତରେ ଆସିବ। ଆମେ ପୁଣି ଆସି କଣ୍ଟ୍ରୋଲକୁ ଦେଖା କଲୁ। ଦେଖା ହେଲା ପରେ ସେ ଆଉ କିଛି ବ୍ୟବସ୍ଥା କଲେନି। ସେ ତାପରେ ପୁଣି ଥରେ ଆମେ ଦେଖା ଆସିଗଲା ପରେ ସେ କହିବ ଯିବ ଯିବ ଏମିତି କରୁଛନ୍ତି।
କଣ୍ଟ୍ରୋଲ ବକ୍ସରେ ଆପଣ ଯେତେବେଳେ ପକେଇଲେ, କଣ୍ଟ୍ରୋଲ ବକ୍ସ ପକେଇଲା ପରେ କିଛି ତ ଆଶ୍ୱସ୍ତି ଦେଇଥିବେ ସେ ନା?
ସେଇ କଥା ସେ କହିଲେ ଯେ କି ଆମର ହେଉଛି ଜିଲ୍ଲା ୱାଇଜ୍ ହେବ ଆଉ ତୁମ ଜିଲ୍ଲା ପଡ଼ିଯିବ। ଆଉ
ତାପରେ ଆପଣ କେତେ ଥର ଆସିଲେଣି ଏଇ ଜାଗାକୁ?
ଆସିକି ମୁଁ ଚାରିଥର, ତିନିଥର, ଚାରିଥର ଖଣ୍ଡେ ଆସିଲି। ଏ ଯେଉଁ ପଞ୍ଚମ ଥର ହେଇଛି।
ବର୍ତ୍ତମାନ ସେ କ'ଣ କହୁଛନ୍ତି?
ସେଇ କଥା ସେ ବର୍ତ୍ତମାନ ସେ କହୁଛନ୍ତି ଯେ କି ଆମେ ମିଟିଂ ସରୁ, ଆମେ କଥା ହେବୁ।
ତାହେଲେ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି? ଆପଣ ଖାଲି ପୁଅର ହେଇଛି ନା ଆଉ କାହାର କାହାର ବି ହେଇଛି?
ଆହୁରି ବହୁତ ପିଲାଙ୍କର ହେଇଛି। ସେଦିନ ଆସିଥିଲେ ବହୁତ ପିଲା, ଅବଶ୍ୟ ତାଙ୍କ ସହିତ ମୁଁ କଥା ହେଇଥିଲି। ଅବଶ୍ୟ ଠିକ୍ ସମୟରେ ସାଙ୍ଗରେ ଆମେ ଧରିକି ଆସିପାରିନୁ। ଏକାଠି ଆମେ ପହଞ୍ଚିଲୁ, ଆମେ ଦେଖିଲୁ ସେମାନେ ପୁଣି ଏକାଠି କରି ଆସିବାକୁ ସମୟ ଦରକାର। ଆମେ ବୁଝିଲା ପରେ ଦେଖିବୁ, ଯଦି ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରି ଆମେ ସେଇ ଧାରଣା ବସିବୁ।